ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀକୁ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ସିମଲି। ଜଙ୍ଗଲ ଓ ପ୍ରାଣୀର ସୁରକ୍ଷାକୁ ନେଇ ମାର୍ଚ୍ଚରେ ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ସିମଲି। ଚଳଚ୍ଚିତ୍ରଟି ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଉପରେ ପର୍ଯ୍ୟବେସିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ। ଜଙ୍ଗଲ ସୁରକ୍ଷା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଭାବରେ ସିରିୟସ୍ ଅନ୍ଦାଜରେ ନଜର ଆସିବେ ସୂର୍ଯ୍ୟମୟୀ। ଡିଏଫ୍ଓ ବା ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ଭାବେ ନିଜର ଅଭିନୟର ଯାଦୁ ଦେଖାଇବା ସହ ଜଣେ ସୁଦକ୍ଷ ଅଧିକାରୀ ଭାବେ ଆକ୍ସନ ମୋଡ୍ରେ ଆସିବେ ଅଭିନେତ୍ରୀ। ଶିମିଳିପାଳରେ କିଭଳି ଭାବେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଠ ଓ ବିଭିନ୍ନ ପ୍ରାଣୀ ଛାଲ ଚୋରାଚାଲାଣ ହେଉଛି, ତାର କେତେକ ଅକୁହା କାହାଣୀ ସିନେମା ମାଧ୍ୟମରେ ଦେଖିବାକୁ ମିଳିବ। ଆଉ ଏହିସବୁ ଚୋରା ଚାଲାଣକୁ ରୋକିବା ପାଇଁ ଜଣେ ଲେଡି ଡିଏଫ୍ଓଙ୍କ କ'ଣ ଚରିତ୍ର ରହିଛି, ତାହା ଦେଖିବାକୁ ପାଇବେ ଦର୍ଶକ, ଯେଉଁ ଚରିତ୍ରରେ ଦମଦାର ଆକ୍ସନ ମୋଡ୍ରେ ଆସୁଛନ୍ତି ସୂର୍ଯ୍ୟମୟୀ। ତେଣୁ ଭରପୁର ମନୋରଞ୍ଜନ ସହ ଆକ୍ସନ ଓରିଏଣ୍ଟେଡ୍ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସୂର୍ଯ୍ୟମୟୀ।
ସିମିଲି ଗୋଟେ ବହୁତ ହି ଗୋଟେ ଏମିତିଆ project very close to my heart। ଶିମିଳିପାଳର story. ମୁଁ ଏଇ ଷ୍ଟୋରି ସାଙ୍ଗରେ ଏଥିପାଇଁ ନିଜକୁ ଏତେ ରିଲେଟ୍ କରିପାରିଲି, କାହିଁକି ମୁଁ ବି ଗୋଟେ ସେମିତିଆ ଜାଗାରୁ ଆସୁଛି। ଗଛ, ପାହାଡ଼, ଝରଣା, ସେଇ ମଝିରେ ମୁଁ ବଢ଼ିଛି। ସେଥିପାଇଁ ଏ ଷ୍ଟୋରି ସାଙ୍ଗରେ ମୁଁ ବହୁତ ରିଲେଟ୍ କରିପାରିଲି। ଆଉ ଆଗରୁ ଆମେ ହ୍ୟୁମାନ୍ସ ମାନେ ନିଜ ପେଟ ପୁରିବା ପାଇଁ ମାନେ ପଶୁକୁ ମାରୁଥିଲୁ କୁ ଯାହା ବି, କିନ୍ତୁ ଆଜିକାଲି ଯେଉଁ ପଶୁପକ୍ଷୀଙ୍କୁ ମରା ହେଉଛି because of ନିଜର ହ୍ୟୁମାନ୍ ନିଡ଼୍ସ, ମାନେ ସେଇଟା ଆପଣ ହାତୀ ଦାନ୍ତ କଥା କୁହନ୍ତୁ କି ବାଘ ଛାଲ କଥା କୁହନ୍ତୁ, ପଇସା ପାଇଁ, ଫାଇନାନ୍ସିଆଲ ଷ୍ଟେଟସ୍ ପାଇଁ ଏସବୁ ଜିନିଷ କରାହେଉଛି, ଯାହା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ବି ଆଣିଛନ୍ତି। କିନ୍ତୁ as an actor, as a human being, ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଏଇ ଯେଉଁ ସୁନ୍ଦର ମେସେଜଟା ଆମେ କେମିତି ଲୋକମାନଙ୍କୁ ପହଞ୍ଚେଇ ପାରିବା। ଆଉ ମୁଁ ଭାବେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମେ ଗୋଟେ ଗ୍ରେଟର ଅଡ଼ିଏନ୍ସକୁ, ଗୋଟେ ବିଗର ଅଡ଼ିଏନ୍ସକୁ ଆମେ କଭର୍ କରିପାରିବା। ତ ଶିମିଳିପାଳର ଷ୍ଟୋରି ମୁଁ ଯେହେତୁ କହିଲି, ଆଉ ଏଇ ଯେଉଁ ସଂଘର୍ଷ ଭିତରେ ଏମିତି ବହୁତ ମାନେ ଯେଉଁ ଜଙ୍ଗଲ ବଞ୍ଚେଇବା ପଛରେ କି ଆନିମଲ୍ ପୋଚିଂ ପଛରେ ଯେଉଁମାନେ ବି ଆର ଅଗେନଷ୍ଟ ଯାଇଛନ୍ତି, ସେ ଭିତରେ ବହୁତ ସାରା ଷ୍ଟୋରିଜ୍ ଅଛି, ଯାହା ଦେହରେ ବହୁତ ସାରା ସାକ୍ରିଫାଇସେସ୍ ବି ରହିଛି। ଆଉ ସେମିତି ଗୋଟେ ସାକ୍ରିଫାଇସ୍, ସେମିତି ଗୋଟେ ଷ୍ଟୋରିକୁ ନେଇକି ଆମେମାନେ ଆସୁଛୁ ସିମିଲି।
ତେବେ ଏମ୍କେଆର୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଆକ୍ସନର ଭରା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ମଣି। ଗଳ୍ପ ଓ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ସ୍ମିତା ରାଉତ। ସଂଳାପ ଭାବେ ବିନୋଦ ମହାପାତ୍ର ଲେଖିଥିବା ବେଳେ ସଙ୍ଗୀତ ଲେଖିଛନ୍ତି ବାଚୁ ମୁଖାର୍ଜୀ। ପରିବେଶ ସୁରକ୍ଷା ଉପରେ ପର୍ଯ୍ୟବେସିତ ଏହି ସିନେମା ସୂର୍ଯ୍ୟମୟୀଙ୍କ ପସନ୍ଦର ସିନେମା ହୋଇଥିବା ବେଳେ ସେ ଏଥିରେ କାର୍ଯ୍ୟ କରିବାର ସୁଯୋଗକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଭଲ କଣ୍ଟେଣ୍ଟ ସହ ସାମାଜିକ ବାର୍ତ୍ତା ବହନ କରୁଥିବା ଏହି ସିନେମା ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ସୂର୍ଯ୍ୟମୟୀ କହିଥିବା ବେଳେ ମୁଁ ଚାହୁଁଥିବା ଚରିତ୍ର ମୋତେ ଏହି ସିନେମାରେ ମିଳିଛି ବୋଲି କହିଛନ୍ତି। ଫିଲ୍ମର ସୁଟିଂ ହୋଇଯାଇଥିବା ବେଳେ ଆସନ୍ତା ମାର୍ଚ୍ଚରେ ରିଲିଜ୍ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।